କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଇଁ ସୁପାରିଶ କରିଛି National Immunisation Technical Advisory Group NITAG। Covishield ଟିକା ନେବାର ପ୍ରଥମ ଡୋଜ୍ର 12 ସପ୍ତାହ ପରେ ଓ 16 ସପ୍ତାହ ପୂର୍ବରୁ ଦ୍ୱିତୀୟ ଡୋଜ୍ ନେବାକୁ ଏହି advisory group National Expert Group on Vaccine Administration NEGVAକୁ ସୁପାରିଶ କରିଛି। NEGVA ଏହି ସୁପାରିଶକୁ ଗ୍ରହଣ କରି ଅନୁମତି ଦେବା ପରେ ହିଁ ତାହା ଲାଗୁ କରାଯିବ। ଏହା ଆଗରୁ ଥରେ ମଧ୍ୟ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ବୃଦ୍ଧି କରାଯାଇଛି। ଆଗରୁ 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯାଉଥିବା ବେଳେ ଏହି ସମୟ ବ୍ୟବଧାନକୁ 6ରୁ 8 ସପ୍ତାହକୁ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ଏବେ ପ୍ରଥମ ଡୋଜ୍ ନେବାର 6 ସପ୍ତାହ ପରେ ଓ 8 ସପ୍ତାହ ଆଗରୁ ଦ୍ୱିତୀୟ ଡୋଜ୍ ନିଆଯାଉଛି। ଗର୍ଭବତୀ ଓ ପ୍ରସୂତିଙ୍କୁ ମଧ୍ୟ ଟିକା ଦିଆଯାଇପାରିବ ବୋଲି National Immunisation Technical Advisory Group ସୁପାରିଶ କରିଛି। ଏହା ସହିତ ଯେଉଁମାନେ କରୋନାରୁ ସୁସ୍ଥ ହେଲେଣି, ଆରୋଗ୍ୟ ହେବାର 6 ମାସ ପରେ ସେମାନଙ୍କୁ ଟିକା ଦିଆଯାଉ ବୋଲି ସୁପାରିଶ କରାଯାଇଛି।